କେତେ ତଳକୁ ଖସି ପାରନ୍ତି ବିଜେପି ସାଂସଦ? 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ଉଦାହରଣ। ଓଡ଼ିଶାରୁ ଜିତି ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। 8 ବିଜେପି ସାଂସଦ ଗରିବ ହିତାଧିକାରୀଙ୍କ ଘର ଅଟକାଇଲେ।
ଯେ ଯେଉଁ 15 ଲକ୍ଷ ଲୋକଙ୍କର ଘରକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ, ଏହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିକ ଇତିହାସରେ ସବୁଠାରୁ କଳା ଅଧ୍ୟାୟ, ସବୁଠାରୁ କଳୁଷିତ ଅଧ୍ୟାୟ ବୋଲି ମୁଁ କହିବି।
ପଚାରୁଛନ୍ତି ଓଡ଼ିଶାବାସୀ, ଭୋଟ ଦେଲୁ ବୋଲି କ'ଣ ଘର ଅଟକାଇ ଉପହାର ଦେଲ? ଗରିବଙ୍କ ହକ୍ ଅଟକାଇ ତମେ କ'ଣ ପାଇଲ?
ମାନେ ଲୋକଙ୍କୁ ଏପଟେ କନ୍ଦଉଛନ୍ତି ଏବଂ ସେପଟେ ଡ୍ରାମା କରୁଛନ୍ତି ଯେ ଲୋକଙ୍କ ଆଖିରେ ଯେଉଁ ଲୁହ ଆସିଛି, ଆମେ ବି ସେଥିରେ ଦୁଃଖିତ। ଆଜ୍ଞା, ଯଦି ଆପଣ ପ୍ରକୃତରେ ଦୁଃଖିତ ହେଇଥାନ୍ତେ, ତାହେଲେ 2019 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ?
ରାଜ୍ୟ ରାଜନୀତିରେ ବିଜେପି ସାଂସଦ ସୃଷ୍ଟି କଲେ କଳା ଅଧ୍ୟାୟ। 4.5 କୋଟି ଓଡ଼ିଶାବାସୀ ଉଚିତ ଜବାବ ଦେବେ ପ୍ରତିଟି ଅନ୍ୟାୟର।